କେଳୁଣି ନ ଦେଖି ମନ ଚିତ୍ତ ହୁଅଇ ଅସ୍ଥିର। ଦେଖି ସୂର୍ଯ୍ୟ ନର କୁହ ସତର। ଅନେକ ଦେଶ ବୁଲିଲି, ଏକାଉ ଯାଏ ନ ପାଇଲି, ଏକାଉ ଯାଏ ନ ପାଇଲି। କୁହ ସୂର୍ଯ୍ୟ ନର ନର ପାଦେ ଜୁହାର। ସବାଜନକୁ ମିନତି, ପ୍ରଥମେ ବନ୍ଦିଲି ଶ୍ରୀ ଗଣପତି, ତୁମ ପାଦେ ରହୁ ମୋର ମତି। ହେ ଗେଲ ମୋ ନିବେଦନ, ହେ ଗେଲ ମୋ ନିବେଦନ। ସବାଜନକୁ କରେ ପ୍ରଣାମ, ହେ ଗେଲ ମୋ ନିବେଦନ। ଜୟ ଜୟ ହର ହେ ମଲ୍ଲିକେଶ୍ୱର, ଦୁଃଖୀ ଦୁଃଖ ବାରେ ହର। ମଣିଆ ମାଙ୍କ ଚରଣ ତଳରେ ସବାଜନେ କରୁଛି କୋଟି ଜୁହାର। ଆଏ ସବାଜନେ କରୁଛି କୋଟି ଜୁହାର।
ମୋ କେଳୁଣି ବିଷୟରେ କହିଦିଅ ହୋ। ଓ ସାମନ୍ତେ, ମୋ କେଳୁଣି ବିଷୟରେ କହିଦିଅ ହୋ।
ଓ କେଳା ଘର ପୁଅ।
ଓ ସାମନ୍ତେ।
ଆଇ, କଣ ହେଇଛି ତମର?
ସାମନ୍ତେ, ଆଜି ମୋ କେଳୁଣି ମତେ 25 ଦିନ ହେଲା ଛାଡି ଚାଲି ଯାଇଛି।
ଆଚ୍ଛା।
ଆପଣ କେଳୁଣି ଦେଖିଛି କି?
25 ଦିନ ହେଲା ତମ କେଳୁଣି ତମକୁ ଛାଡି ଚାଲି ଯାଇଛି?
ହଁ ସାମନ୍ତେ।
ନା 20 ଦିନ, ଆଜିକି ମିଶିକି 21 ଦିନ ହେଲା।
ନାଇଁ ସାମନ୍ତେ, ସେ ମତେ ଆଗରୁ ଆଗରୁ ଛାଡି ଚାଲି ଯାଇଛି।
ସତେ କି? ହେଲେ ତମେ ଖୋଜି ଖୋଜି ପାଉନ। ଆଉ କେଳାର ପୁଅ, ଶୁଣ, ଆମେ ତୁମ କେଳୁଣି ଖବର ଦବୁ। ତୁମେ ଯଦି ତୁମ କେଳା ଜନ୍ମ ଚରିତ୍ର ବିଷୟରେ ଆମକୁ କିଛି କହିବ, ତାହେଲେ ଆମେ ତୁମ କେଳୁଣି ଖବର ଦେଇଦେବୁ। ତାହେଲେ କୁହ। ଯଦି ପଚାରିଲ ହେ, ଯଦି ପଚାରିଲ କେଳା ସମାଚାର ହେ ସୁଜନର, ଯଦି ପଚାରିଲ। ଖୋରଧାରେ ଘର ମୋର, ମୁଁ ମତେ କେଳା କୁମାର। ଖୋରଧାରେ ଘର ମୋର, ମୁଁ ମତେ କେଳା କୁମାର। ଦଶହରାକୁ ଯାଇଥିଲି, ଦଶହରାକୁ ଯାଇଥିଲି ଶ୍ରୀ ଜଗନ୍ନାଥର ହେ ସୁଜନର, ଯଦି ପଚାରିଲ।
ଓ ସାମନ୍ତେ।
କଣ ହେଲା କି ଆଉ?
ମୋ କେଳା ଜନ୍ମ ଚରିତ୍ର ବିଷୟ ତ ଆପଣଙ୍କୁ କହିଲି।
ଆଚ୍ଛା।
ତ ଆପଣ କେଳୁଣି ଦେଖିଛନ୍ତି କି?
ଠିକ ଅଛି, କେଳାର ପୁଅ, ଶୁଣ, ଏଇନେ ଜଣେ କେଳୁଣି ଏଠାରେ ଚିତା କୁଟିବାକୁ ଆସି ଡାକୁଥିଲା। କେହି ହେଲେ ଦୟାଳୁ ମା ଭଉଣୀମାନେ ତା ପାଖରୁ ଚିତା ନ ପଠେଇବାରୁ ମୁଁ ତାକୁ ଗୋପପୁର ଆଡ଼େ ପଠେଇଦେଲି। ତମେ ତାକୁ ଡାକି ଡାକି ଯୋଉ ଏଇ ପାଖରେ ସେ ହେଇଥିବ, ତାହେଲେ ତମ ଡାକ ଶୁଣି ସେ ନିଶ୍ଚୟ ଆସିବ, ତା ସହିତ ତମ ସାକ୍ଷାତ ମିଳିବ। ଯଦି ନ ମିଲା, ଆପଣ ଆସିବେ, ଏଇ ଜାଗାରେ ରହିବେ। କାଲି ମୁଁ ତାକୁ ପଣା ପଡ଼ିବାକୁ ପଠେଇଲି କହିଛି, ମୁଁ ସେ କେଳୁଣିକୁ ଅଟକି ରଖିଛି, ତମେ ଡାକିକି ଯାଅ।
ତାହେଲେ ମୁଁ ଯାଉଛି।
ଯାଅ ଯାଅ, ଡାକି ଡାକି।
ଓ ସାମନ୍ତେ।
ନାରେ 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 ମୋ ସଜନୀ, ବାହାର ହେଲା କେଳୁଣି।
ଗତିରେ ଚାଲେ ଧୀରେ ଧୀରେ, ବଚନ କୋଟିଳ ଗିରିଲ ସଜନୀ, ବାହାର ହେଲା କେଳୁଣି। ତାଙ୍କ ମୋର ଗୌର କନା ସଜନୀ, ନୁହେଁ ବଡ଼ ନୁହେଁ ସାନ, ଖୋଜି ଖୋଜି ମୁଇଁ ତାକୁ ମିଳୁନାହିଁ, ଖୋଜି ଖୋଜି ମୁଇଁ ତାକୁ ମିଳୁନାହିଁ, ଦେଖିଥିଲେ କହ ପୁଣି ସଜନୀ, ବାହାର ହେଲା କେଳୁଣି। ମନେ ମନେ ଯାଏ ସରିଲ ସଜନୀ, ସ୍ୱାମୀକୁ ଆସିଛି ଛାଡ଼ି, 25 ଦିନ ଗଲାଣି ନଗରୀ, 25 ଦିନ ଗଲାଣି ନଗରୀ, ଭିକାରିଆ ଗୀତେ ବଣିଲ ସଜନୀ, ବାହାର ହେଲା କେଳୁଣି। ଆଚ୍ଛା ମା କେଳୁଣି ଘରେ ଝିଅ।
ହଁ ସାନ୍ତେ।
ଆଲୋ ମା, କଣ ଗୋପପୁର ଚିତାକୁଟି ଫେରିଲୁ ନା କଣ?
ହଁ, ଫେରିଲି।
ଆଚ୍ଛା ମା, ଏବେ ଯିବୁ କୁଆଡେ?
ଏବେ ଯିବି ଘରକୁ।
ଆଚ୍ଛା ମା, ତୋ ନାଁ କଣ? ବୁଝିଲୁ ମା ଲକ୍ଷ୍ମୀ, ତୁ ଆସିକି ଯିବା ପଛେ ପଛେ ଗୋଟେ କେଳା ବି ଆସିକି ତାର କେଳୁଣିକି ଖୋଜୁଥିଲା। ତୁ ମା କିଛି ସମୟ ଏଠି ଅପେକ୍ଷା କରି ସେ କେଳା ଆସୁ, ଦେଖିବୁ ଯଦି ତୋ କେଳା ହେଇଥିବ ତାହେଲେ ତୋ କେଳାକୁ ପାଇଯିବୁ। ଅପେକ୍ଷା କର। କେ ଦେଖିଛ କହିଦିଅ ସାମତେ ପୁଣି, ତମେ ସାମତେ ପୁଣି, ଏହି ବାଟେ ଗଲା କି ମୋ ଲକ୍ଷ୍ମୀ କେଳୁଣି। ଯତନେ ସୀତା ଅଟଇଲା, କେଉଁ ଗ୍ରାମେ ଯାଇଅଛି, କେଉଁ ଗ୍ରାମେ ଯାଇଅଛି।
କେଲୁଣି।
ଗୋଟେ ପେସ୍ ଅଛି ଆଉ।
ଶୁଣ ଏ ସୂର୍ଯ୍ୟଜନ, କେଳକୁ ପଚାରୁଅଛି ଜନମ, ତୁଇ ଅଟୁ କାର ନନ୍ଦନରେ, ତୋର କେ ମାତା ପିତା, ତୋର କେ ମାତା ପିତା, ଫେରି କହିବୁ ମତ କଥାରେ, ତୋର କେ ମାତା ପିତା। କହୁଛି କେଉଣି ଶୁଣ, ଅଠା କାଠିକୁ ଦେଲେ ଭଗବାନ, ଝୁଲା ଦେଇ ତ୍ରିଲୋଚନ ଲୋ ମୋର ସାନ ଗୁରୁ, ଲୋ ମୋର ସାନ ଗୁରୁ, ଯୁଗେ ଯୁଗେ କଥା ଲୋ ମୋର ସାନ ଗୁରୁ। ପତଳାରେ ତୁଲି ତୋତେ କିଏ ସେ ଦେଇଛି କହିବୁ ମତେ? ସୂଚି ଦାଗ କାଳି କାଉଁ ପାଇଲୁ, କି ମନ୍ତ୍ରଣା ଚିତା ତିଆରି କଲୁ? ଗୁରୁ କିଏ ଅଟେ ତୋର, ଗୁରୁ କିଏ ଅଟେ ତୋର, କହି ସନ୍ଦେହ ମଧୁର କର, ଗୁରୁ କିଏ ଅଟେ ତୋର। ପତଳା ଦେଲେ ଗୋମତୀ, ଅଙ୍ଗ ଆଭରଣ ଦେଲେ ପାର୍ବତୀ, ସୂଚି ଦାଗ ଦେଲେ ଭଗବତୀ, ଲକ୍ଷ୍ମୀ ଦେଲେ ସିନ୍ଦୁର ବେର, ଲକ୍ଷ୍ମୀ ଦେଲେ ସିନ୍ଦୁର ବେର, କହି ସନ୍ଦେହ ଶଙ୍କର, ଲକ୍ଷ୍ମୀ ଦେଲେ ସିନ୍ଦୁର ବେର। ଆସଲ କେଳୁଣି ଯିବା, ଗ୍ରାମେ ଗ୍ରାମେ ବୁଲି ଭିକ୍ଷା ମାଗିବା, ତହୁ ନିଜ ପୁରେ ଯିବା ଲୋ ମୋର ନଦର ଦାସ, ଲୋ ମୋର ନଦର ଦୋଷ, ଲୋକନାଥର ବାସ ହେ ମୋର।